ମହାସଂଘ ଗୃହରେ ତାଲା ପକାଇଲେ ନବନିର୍ବାଚିତ ସରପଞ୍ଚ। ଘଟଣାକୁ ନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତ ମହାସଂଘର ଶତାଧିକ ମହିଳା। ରାଜ୍ୟ ସରକାର ପ୍ରତିଟି ମୁହୂର୍ତ୍ତରେ ମାକୁ ସମ୍ମାନ, ଗାଁକୁ କାମ ଓ ନାରୀ ସଶକ୍ତିକରଣର ଢିଙ୍ଗୁରା ପିଟୁଥିବା ବେଳେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଓଲଟା ଦେଖାଦେଇଛି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ। ତେବେ ଗୋପିଆକୁଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗୃହରେ ଦୀର୍ଘ 10 ବର୍ଷ ଧରି ଗୋପିଆକୁଦ ପଞ୍ଚାୟତ ମହାସଂଘ ମହିଳାମାନେ ସେମାନଙ୍କର ସଭା ସମିତି ଓ ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଥିଲେ। ମାତ୍ର 2 ମାସ ହେବ ଗୋପିଆକୁଦ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ମହିଳା ମହାସଂଘ ଗୃହକୁ ତାଲା ପକାଇଥିବାର ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ମହାସଂଘର କର୍ମୀମାନେ। ତେବେ ଦୀର୍ଘ 10 ବର୍ଷ ହେବ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏହି ଗୃହରେ ଗୋପିଆକୁଦ ମହାସଂଘର ମହିଳାମାନେ ବସବାସ କରିବା ସହ ସଭା ସମିତି କରିଆସୁଥିଲେ। ମାତ୍ର ମହିଳା ମହାସଂଘ ଗୃହ ପଛପଟେ ପଞ୍ଚାୟତ କାର୍ଯ୍ୟାଳୟ ଥିବାବେଳେ ନବନିର୍ବାଚିତ ସରପଞ୍ଚ ଏହି ମହିଳା ମହାସଂଘ ଗୃହରେ ଅଫିସ କରିବାକୁ ଜୋରଦାର ପ୍ରୟାସ କରୁଥିବା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ ବୋଲି ସଂଘର ମହିଳା କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତ ମହିଳା ମହାସଂଘ ଗୃହରେ ତାଲା ପକାଇଥିବା ଘଟଣାରେ ପଞ୍ଚାୟତ ମହାସଂଘର ମହିଳାମାନଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
କଲେକ୍ଟର ଲେଟର କରିଥିଲେ, ବିଡ଼ିଓ ବି ସାଇନ୍ ଦେଇଛନ୍ତି, ସରପଞ୍ଚ ବି, ଆମର ଯେଉଁ ପୁରାତନ ସରପଞ୍ଚ ଥିଲେ ସେ ବି ସାଇନ୍ କରିଛନ୍ତି। ଆମକୁ ଏ ଘରଟା ଆମେ ମିଟିଂ କଲୁଣୁ 15 ବର୍ଷ।
ବର୍ତ୍ତମାନର ଯେଉଁ ପ୍ରେଜେଣ୍ଟ ସରପଞ୍ଚ, ସେ କ'ଣ କହୁଛନ୍ତି? କାହିଁକି ତାଲା ପକାଉଛନ୍ତି, ଆପଣଙ୍କ କାମରେ ବାଧା ସୃଷ୍ଟି କରୁଛନ୍ତି?
ସେ ସରପଞ୍ଚ ଆମକୁ ଚାହୁଁନାହାନ୍ତି ମା ମାନେ ଏଠି ମିଟିଂ କରିବେ। ମା ମାନଙ୍କୁ ସମ୍ମାନ ଦେଉଛନ୍ତି, ଆମ ଏ ନୂଆ ସରପଞ୍ଚ ସମ୍ମାନ ଦେଉନି, ଆମକୁ ଖରାପ ବ୍ୟବହାର କରୁଛନ୍ତି।
ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ଯେଉଁ ଘରେ ଆମେ ମିଟିଂ କରୁଥିଲୁ 15 ବର୍ଷ ହେଲା, ସେଇ ଘରେ ଆମେ ଯେମିତି ମିଟିଂ କରୁଥିଲୁ, ଆମେ ସେମିତି ମିଟିଂ କରିବୁ।
ଆଜି ଏ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆପଣମାନେ ସବୁ ଧାରଣା ଦେଇଛନ୍ତି, ତାର କ'ଣ ରହିଛି ଆଭିମୁଖ୍ୟ? ଆପଣ କାହିଁକି ଏଠି ଏତେ ମହିଳାମାନେ ସବୁ ଧାରଣା ଦେଇଛନ୍ତି?
ଆଭିମୁଖ୍ୟ ଏଇଆ ଯେ ଆମର ଦୀର୍ଘ 15 ବର୍ଷ ଧରି ଏଠି ମହାସଂଘରେ ଠିକ୍ 1500ରୁ ଉର୍ଦ୍ଧ୍ୱ ମା ମାନେ ଆମେ ଏଠି ମହାସଂଘ ମିଟିଂରେ ଯୋଗ ଦେଇଛୁ। ଆଉ ବହୁତ ମା ମାନେ ବି ଏଠି ଆମର ସୁବିଧା ଅସୁବିଧାରେ ଆସିକି ତୃପ୍ତି ତରଫରୁ ଆମେ ଲୋନ୍ ନେଇକିନା ସମସ୍ତେ ଚଳୁଛୁ। ଆଉ ଏଠି ଆମର ଯେଉଁ ଏକ୍ସ ସରପଞ୍ଚ ଥିଲେ, ସିଏ ବି ତ କେବେ ପ୍ରତିବାଦ କରିନାହାନ୍ତି ଯେ ମା ମାନେ ଏଠି କେମିତି ବସ କି ବସନି, ଏମିତି କେବେ ବି କହିନାହାନ୍ତି। ସେ ମା ମାନଙ୍କୁ ବହୁତ ସହଯୋଗ କରିଛନ୍ତି। ଏ ଯେଉଁ ନୂତନ ସରପଞ୍ଚ ଆମର ଆସିଛନ୍ତି, ମା ମାନଙ୍କ ବିରୁଦ୍ଧରେ ଘୋର ଲାଗିଛନ୍ତି। କ'ଣ ପାଇଁ ଲାଗିଛନ୍ତି, ଆମେ ବି ତାର ସମାଧାନ ବାଟ ଏପର୍ଯ୍ୟନ୍ତ ଖୋଜୁଛୁ, ପାଉନୁ।
ଆପଣମାନେ ଯେଉଁ ଘରେ ତାଲା ପକାଇଛନ୍ତି, ସେ ଘରେ ଆପଣଙ୍କର କ'ଣ ସବୁ କାମ ସବୁ?
ସେ ଘରେ ତ ମା ମାନଙ୍କର ସବୁ କିଛି, ହାଣ୍ଡି ଚୁଲି ବି ସେ ଘରେ ଆମର, କାହିଁକିନା ମା ମାନେ ସେଇଠୁ ନେଇ ବେପାର ବାଣିଜ୍ୟ କରିକି ଚଳୁଛନ୍ତି। ମା ମାନେ ସେଠୁ ସୁବିଧା ନେଇକିନା ବେପାର କରୁଛନ୍ତି, ତାଙ୍କର ଘର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବୁଝୁଛନ୍ତି ସେଠୁ ନେଇ। ଆଉ ଗାଁରୁ 4 ଟଙ୍କିଆ ସୁଧ ଆଣି ମା ମାନେ କେତେ ଚଳିବେ? ଟଙ୍କିକିଆ ସୁଧରେ ବି ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କିକିଆ ସୁଧ ଆମକୁ ଦେଉଛି, ଲୋନ୍ ଦେଉଛି, ସେଇଥିରେ ମା ମାନେ ନେଇକି ଚଳୁଛନ୍ତି। ନୂତନ ସରପଞ୍ଚ ସେଠି ଅଫିସ୍ କରିବେ କହୁଛନ୍ତି, ଏଇ ଘର ଛାଡ଼, ଆମେ ଏସି ଲଗେଇ ସେଠି ଅଫିସ୍ କରି ବସିବୁ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ଏଇଆ ଅନୁରୋଧ କରୁଛୁ ଯେ ମା ମାନେ ଯେମିତି ତାଙ୍କର ଆଗରୁ ଯେମିତି ସେ ମହାସଂଘରେ ଏଠି ବସୁଥିଲେ, ମିଟିଂ କରୁଥିଲେ, ମା ମାନେ ଯେମିତି ସୁବିଧା ସୁଯୋଗ ପାଉଥିଲେ ସେମିତି ପାଆନ୍ତୁ। ଆଉ ଯଦି ବି ନୂତନ ସରପଞ୍ଚ ଆମକୁ ଏଠି ବିରୋଧ କରିବେ, ତଥାପି ତ ମାସେ ହେଲା ବିରୋଧ କରୁଛନ୍ତି, ଏଠି ମିଟିଂ କରେଇ ଦେଉନାହାନ୍ତି। ଆଉ ଆଜି ବି ସେ ବିରୋଧ କରିଛନ୍ତି। ଆପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ, ଏମିତି ବି ହେଲେ କଲେକ୍ଟରଙ୍କ ଅଫିସକି ବି ଯାଇ ଘେରାଉ କରିବୁ। ସରକାରଙ୍କୁ ଏଇଆ ନିବେଦନ କରୁଛୁ, 2 ମାସର ସରପଞ୍ଚ ଯଦି ଏତେ କରୁଛି, 5 ବର୍ଷ ରହିଲେ ସେ ମାଆମାନଙ୍କୁ କେତେ ସମ୍ମାନ ଦେବ, ସେ କଥା ଯେଉଁ ଆମର ସରକାର ବୁଝିବେ। ଆଉ।
କେବଳ ସରପଞ୍ଚ ବିଡିଓଙ୍କ ପାଇଁ ଆଜି ମା ମାନେ କେବଳ ଖରାରେ ବସୁଛନ୍ତି ଆଜି।
ହଁ, ଠିକ, ତା ଟିକେ ବଡ, ଟିକେ ଛୋଟ ହେଲା, ଆଉ କଣ କରିବା? ଛୋଟ ଟିକେ ମାଇନସ୍ ହେଲା।
ପଞ୍ଚାୟତ ସମ୍ମାନ ଦିଅ।
ଯେହେତୁ ସେ ସରପଞ୍ଚ।
ତ ରମେଶକୁ କହିଦେବୁ ଗୋଟେ ବଡ଼ ତାଲା ଏମିତି ଆସିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।